ବାଲେଶ୍ୱରରୁ 11 ନୂଆ ଆକ୍ରାନ୍ତ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି। ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସମସ୍ତ ପଜିଟିଭ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ସୂଚନା ରହିଛି। 11 ପଜିଟିଭଙ୍କ ମଧ୍ୟରୁ 10 ଜଣ ମହାରାଷ୍ଟ୍ର ଫେରନ୍ତା ଏବଂ ଜଣେ ପଜିଟିଭ ଆକ୍ରାନ୍ତ ନୂଆଦିଲ୍ଲୀ ଫେରନ୍ତା ବୋଲି ସୂଚନା ଦିଆଯାଇଛି। ବାଲେଶ୍ୱରରୁ 11 ପଜିଟିଭ ଚିହ୍ନଟ ହୋଇଥିବା ନେଇ ସୂଚନା ରହିଛି। ଆଲାବିନ୍ଧର 2, ପଳାସିଆ ଭୋଗରାଇର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ଧେରି ସିମୁଳିଆର ଜଣେ, ଜଗନ୍ନାଥପୁର ବାହାନଗାରୁ ଜଣେ ଚିହ୍ନଟ ହୋଇଛନ୍ତି। ସେଭଳି ବାଲେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 190ରେ ପହଞ୍ଚିଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ବାଲେଶ୍ୱରରୁ ପୁଣି 11 ଚିହ୍ନଟ, 190ରେ ସଂଖ୍ୟା ପହଞ୍ଚୁଛି।
ନିଶ୍ଚିତ ଭାବରେ ବାଲେଶ୍ୱରରେ ଆଜି 11ଟି ନୂଆ ପଜିଟିଭ ଆସିଛି। 11ଟି ପଜିଟିଭରୁ 11ଟି ମଧ୍ୟ ହେଉଛି ସବୁ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରିଛନ୍ତି। ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଦିଆଯାଇଛି। ଏମାନେ ସବୁ ବାହାରୁ ଆସିଥିଲେ। ଏମାନଙ୍କ ମଧ୍ୟରୁ 10 ଜଣ ମୁମ୍ବାଇରୁ ଆସିଥିଲେ, ତା ସହିତ ଆଉ ଜଣେ ଆସିଥିଲେ ମଧ୍ୟ ମହାରାଷ୍ଟ୍ରରୁ, ଯାହା ମଧ୍ୟ ସୂଚନା ଦିଆଯାଇଛି। ଏବଂ ବାଲେଶ୍ୱର ଜିଲ୍ଲାରେ ଯଦି ଏଇ 11ଟିକୁ ମିଶାଯାଏ, ବର୍ତ୍ତମାନ ବାଲେଶ୍ୱରରେ 190ରେ ପହଞ୍ଚିଲା ପଜିଟିଭ। ସେଥିମଧ୍ୟରୁ 137 ଜଣ ସୁସ୍ଥ ହୋଇଛନ୍ତି ଏବଂ 52 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ଗୋଟେ ବାଲେଶ୍ୱର ପାଇଁ ଭଲ ସାଇନ୍ କହିପାରିବା ଯେ ଏତେଟା ପଜିଟିଭ ବଢୁନି, ଯେତିକି ପଜିଟିଭ ବାହାରୁଛନ୍ତି ଏସବୁ ସଙ୍ଗରୋଧ କେନ୍ଦ୍ରରେ ବାହାରୁଛନ୍ତି। ଏବଂ ଅନ୍ୟ ଜିଲ୍ଲା ଅପେକ୍ଷା ଯଦି ଦେଖିବେ, ବାଲେଶ୍ୱର ସୁସ୍ଥ ହାର ଅଧିକ ମଧ୍ୟ ରହୁଛି। ବର୍ତ୍ତମାନ ସୁଦ୍ଧା 137 ଜଣ ସୁସ୍ଥ ହେଇସାରିଲେଣି ଆଉ 52 ଜଣ ଆକ୍ଟିଭ ରହିଛନ୍ତି। ଇଏ ହଉଛି ବାଲେଶ୍ୱରର ତଥ୍ୟ ଦଉଥିଲି। ଏବଂ ଆଜି ଯୋଉ 11ଟି ବାହାରିଛି, ସେଥିରୁ ବସ୍ତାରେ 2 ଜଣ ରହିଛନ୍ତି, ବସ୍ତା ବ୍ଲକ, ତା ସହିତ 3 ଜଣ ଆପଣଙ୍କର ରହିଛନ୍ତି ଖୁଣ୍ଟା, ତା ସହିତ ଜଳେଶ୍ୱର ରହିଛନ୍ତି, ଆଉ ଜଣେ ଭୋଗରାଇର ରହିଛନ୍ତି, ତା ସହିତ ଆଉ ଜଣେ ମଧ୍ୟ ସିମୁଳିଆ ବ୍ଲକ, ତା ସହିତ ଆଉ ଜଣେ ମଧ୍ୟ ବାହାନଗା ବ୍ଲକ। ଏବଂ ବାଲେଶ୍ୱର ଯଦି ଦେଖିବେ, ବାଲେଶ୍ୱର ସବୁ ବ୍ଲକରେ ବର୍ତ୍ତମାନ କରୋନା ଦେଖିବା ପାଇଁ ମିଳିସାରିଲାଣି। ପ୍ରତ୍ୟେକ ବ୍ଲକ, ଆପଣ ସିମୁଳିଆ କଥା କୁହନ୍ତୁ, ଖଇରା କଥା କୁହନ୍ତୁ, ବାହାନଗା, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର ସଦର, ଏଇସବୁ ଅଞ୍ଚଳରେ ବର୍ତ୍ତମାନ କରୋନା କାୟା ବିସ୍ତାର କରିସାରିଛି। ଆଉ ବାଲେଶ୍ୱର କଥା ଯଦି କହିବେ, ଏପ୍ରିଲ 18 ତାରିଖରେ ପ୍ରଥମ ପଜିଟିଭ ବାହାରିଥିଲା। ଏପ୍ରିଲ 18ରୁ ପାଖାପାଖି ଦେଢ ମାସ ଭିତରେ ବାଲେଶ୍ୱର ସଂଖ୍ୟା ବର୍ତ୍ତମାନ ସେଇ 190ରେ ପହଞ୍ଚିଛି ଏବଂ ସୁସ୍ଥ ହାର ବାଲେଶ୍ୱର ଅଧିକ ରହୁଛି। କିନ୍ତୁ ବର୍ତ୍ତମାନ ଯଦି ରାଜ୍ୟରେ ଦେଖିବେ, ଆଉ ସବୁ ଜିଲ୍ଲାରେ ଏନେଇ ତଥ୍ୟ ଆସିନି, ଅନ୍ୟ ଜିଲ୍ଲାରେ କେତେ ପଜିଟିଭ ବାହାରିଛି ଏନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଉ ପାଖାପାଖି 5-10 ମିନିଟ ଭିତରେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିବ ସୂଚନା ଯେ ସାମଗ୍ରିକ ଭାବେ ସାରା ଓଡ଼ିଶାରେ କେତେଟି ପଜିଟିଭ ବାହାରିଥିଲା ଏବଂ ଏସବୁ କେଉଁ କେଉଁ ଅଞ୍ଚଳର, ଏମାନଙ୍କର ଲିଙ୍କ କଣ, ଆଉ କିଛି ସମୟ ପରେ ଆସିବ। ଏହାର ଭିତରେ ସବୁଠାରୁ ବଡ ଖବର ବର୍ତ୍ତମାନ ଯେ ରାଜ୍ୟରେ ସବୁଠାରୁ 173 ପଜିଟିଭ ଆଜି ଗୋଟିଏ ଦିନରେ ବାହାରିଛି। ଇଏ ହେଉଛି ସ୍ୱସ୍ତିକା ସବୁଠୁ ବଡ ଖବର। ଗୋଟିଏ ଦିନରେ ସର୍ବାଧିକ ପଜିଟିଭ 173 ପଜିଟିଭ ଆସିଛି ଏବଂ 173 ପଜିଟିଭ ଭିତରୁ 150 ହେଉଛି କ୍ୱାରେଣ୍ଟାଇନ ସେଣ୍ଟରରେ, 150 ହେଉଛି କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରିଛି, 23 ହେଉଛି ଲୋକାଲ ପଜିଟିଭ ବାହାରିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ସବୁଠାରୁ ବର୍ତ୍ତମାନ ଅପଡେଟ ତଥ୍ୟ କହିପାରିବା। ପୂର୍ବରୁ 156ଟି ପଜିଟିଭ ଥିଲା ଏବଂ ସର୍ବକାଳୀନ ରେକର୍ଡ କୁହାଯାଇପାରେ ଆଜି 173ଟି ପଜିଟିଭ, ସେଥିମଧ୍ୟରୁ 150 କ୍ୱାରେଣ୍ଟାଇନ, ଲୋକାଲ କେସ୍ 23ଟି ବାହାରିଛି। ଯଦି ଆପଣ ଦେଖିବେ, ପାଖାପାଖି ଆଜି 14ଟି ଜିଲ୍ଲାରେ କରୋନା ପଜିଟିଭ ବାହାରିଛି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ
ତେବେ ଜ୍ୟୋତିପ୍ରକାଶ, ଯେତେବେଳେ ଆମେ କ୍ୱାରେଣ୍ଟିନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରରୁ ଯେଉଁ ଆକ୍ରାନ୍ତମାନେ ଚିହ୍ନଟ ହେଉଛନ୍ତି ସେମାନଙ୍କ କଥା କହୁଛେ, ହୁଏତ ସେମାନେ ବାହାରୁ ଆସିଥିଲେ, ପ୍ରବାସୀ ରହିଥିଲେ, ସଙ୍ଗରୋଧ କେନ୍ଦ୍ରରେ ସେମାନଙ୍କର ପଜିଟିଭ ବା ସେମାନେ କରୋନା ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଯେଉଁ ଲୋକାଲ କେସ୍ କଥା କୁହାଯାଉଛି ବା ସ୍ଥାନୀୟ ଲୋକ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ନେଇ ଗୋଟିଏ ପଟେ ବର୍ତ୍ତମାନ ସମୟରେ ଚିନ୍ତା ବଢୁଛି, ଯେଉଁଥିପାଇଁ ହୁଏତ ଏହି ସଟ୍ଡାଉନର ପ୍ରକ୍ରିୟା ଲାଗୁ କରାଯାଇଛି ବୋଲି କହିବା କି, ଏବଂ କିଭଳି ଭାବରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ ଆଗାମୀ ଦିନରେ ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ରହିବ।
ନିଶ୍ଚିତ ଭାବରେ ଯୋଉ ରେଟରେ ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢୁଛି, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ ଯେ ସଂଖ୍ୟା ବଢୁଛି। ଯୋଉ କଥା ସରକାର ଆକଳନ କରୁଥିଲେ ଯେ ହଉଛି ଜୁନ ମାସ ଗୋଟେ ଗମ୍ଭୀର ମାସ ରହିବ, ସ୍ଥିତି ଅଧିକ ସଙ୍କଟ ଆଡକୁ ଯିବ, ସେଇ କଥା ମଧ୍ୟ ପରିଲିଖିତ ହଉଛି। ବର୍ତ୍ତମାନ ଆଜିର ଯଦି ଆପଣ ସଂଖ୍ୟା ଦେଖିବେ ଏବଂ ଏଇ 173 ପଜିଟିଭ ଆଜି ବାହାରିଛି, ଇଏ ହଉଛି ଅଲ୍ ଟାଇମ ହାଇ। ବର୍ତ୍ତମାନ ପୂର୍ବରୁ କେବେ ବି ଏଭଳି ପଜିଟିଭ ଆସିନଥିଲା। ପୂର୍ବରୁ 156 ଥିଲା, ତାପରେ 143 ଥିଲା, 141, ଆଜି ହଉଛି 173ଟି ପଜିଟିଭ ବାହାରିଛି। ରାଜ୍ୟରେ ଆପଣ ଯଦି ଦେଖିବେ, 2781ରେ ବର୍ତ୍ତମାନ ରାଜ୍ୟରେ ପହଞ୍ଚିଲା ପଜିଟିଭଙ୍କ ସଂଖ୍ୟା 2781। ଆଉ ମଧ୍ୟ ଅଳ୍ପ ସଂଖ୍ୟକ ରହିଲା ଯେ ହଉଛି 3000 ଛୁଇଁବା ପାଇଁ କହିପାରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କିଭଳି ଭାବରେ ସଂଖ୍ୟାକୁ ରୋକାଯାଇପାରିବ, ଏ ସବୁଠାରୁ ବଡ କଥା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏବଂ ଆପଣ ଯଦି ଦେଖିବେ, ଜୁନ 1ରୁ ହଉଛି, ଆଜି ହଉଛି ଜୁନ 6 ତାରିଖ, ଏଇ ପାଖାପାଖି 6 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 833ରେ ପହଞ୍ଚିଛି। ଜୁନ 1 ତାରିଖରେ 156 ଥିଲା, ଜୁନ 2 ତାରିଖରେ 141 ଥିଲା, ଜୁନ 3 ତାରିଖରେ 143 ଥିଲା, ଜୁନ 4 ତାରିଖ ଗତକାଲି ମଧ୍ୟ ଥିଲା, ଜୁନ 4 ତାରିଖରେ 90 ଥିଲା, ଗତକାଲି ଅର୍ଥାତ୍ ଜୁନ 5 ତାରିଖରେ 130 ଥିଲା, ଆଜି ହଉଛି 173।